ଜ୍ଞାନୀ ଗୁଣୀ ଲୋକ ଦିଅନ୍ତୁ ଧ୍ୟାନ, ପ୍ରଶ୍ନର ଉତ୍ତର ଦେବେ ତତ୍କ୍ଷଣ। ଋଣ କରି ଯିଏ ଲଢ଼ଇ ରଣ, ହାରିକି ବି କରେ ମିଠା ବଣ୍ଟନ। ଚୋରି କରି ମୁହଁ ଦେଖାଏ ଟାଣ, ସୋସିଆଲ ମିଡିଆରେ ଖୋଜେ ପ୍ରମାଣ। ଚାଇନା ଚରଣେ ପଶେ ଶରଣ, କହିପାରିବ ତା ନାଁଟା କଣ?
ଭାଇ, ମୁଁ କହିବି।
କଣ କହିଲି ତା ନାଁ ଦେଖିଆ।
ସେ ଶଳା କାଙ୍ଗାଳିଆ ପାକିସ୍ତାନ ବା।
ଭିକ ମଗା ପାକିସ୍ତାନ। ସେଠି ଚିକେନ କେଜି 600 ଟଙ୍କା। କିଲେ ଚିକେନ ଆଣିଲେ ତାଙ୍କର ତ ଛୁଆ ପିଲା ମାଇପି ଜାଣିଥିବ, ଗୋଟା ଲୋକର 20ଟା ଲେଖା ଛୁଆ ପିଲା, ସ୍ତ୍ରୀ ପିଲା ଛୁଆ ସହ ମିଶିକି କିଲେ ଚିକେନ ଆଣିଲେ ସେ ତାକୁ ତ ରୋଷେଇ କରିନଥିବେ, ତାକୁ ସବୁ ପେଷ୍ଟ କରି ଗ୍ରାଇଣ୍ଡରରେ ଏମିତି ଟିକେ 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 ପାଟିରେ ବଟିଆ ଖାଇଲା ବେଳେ ସେମାନେ ପାଉଥିବେ। 600 ଟଙ୍କା ଚିକେନ ସେ କିଏ କେତେ କିଣି ଖାଇବ? ସେ ଦେଶ ପୁଣି ଆମ ଇଣ୍ଡିଆ ସହିତ ଯୁଦ୍ଧ କରୁଥିଲା, କେତେଟା ଡ୍ରୋନ୍ ଆକ୍ରମଣ କରିଛି। ଏହା ସମ୍ଭବ କେମିତି ନା ଚୀନ, ତୁର୍କୀ ଭଳି କେତେକ ଦେଶ ଯିଏ ପାକିସ୍ତାନକୁ ସପୋର୍ଟ କରୁଥିଲେ। ନିଶା ମହାରଣାର ଏ ପାକିସ୍ତାନୀ ଆତଙ୍କବାଦୀ ସହିତ କ'ଣ ସମ୍ପର୍କ, ଲିଙ୍କ କ'ଣ, ଆପଣମାନେ ଭାବୁଥିବେ। ଦେଖନ୍ତୁ ଏଇ ଭିଡ଼ିଓଟିକୁ।
रोमियो रोमियो गली के रोमियो, भोली शक्ल वाले सारे के सारे पर दियो। रोमियो रोमियो भाई के प्रेमियो, काहे गल पड़े हो बिन बुलाए बारातियों। सर से पैर तलक बेतहाशा हुस्न से भरी। पैरों में पायल की बेड़ी सी बंध के मैं ना रहने वाली, मैं अल्हड़ पुरवा के जैसी हूँ, परदेसों तक बहने वाली। मुझे लहरों से बढ़ के सपनों की चाहत है, जिन सपनों को सच हो जाने की आदत है, कटती है मेरी मर्दों से नारी के पर्दों से। सर से
ଦେଖିଲେ ନା, ନିଶା ମହାରଣା ଷ୍ଟେଜ ଉପରେ ଦୁଇଟା ଲୋକ ଏମିତି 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 କେତେ ପଇସା ତା ପାଖକୁ ଉଡ଼େଇ ଦଉଛନ୍ତି। ସେ କେତେ ପଇସା ଗୋଟେଇକି ନେଉଛି ତା ଅଣ୍ଟିରେ ପୂରେଇକି, ତା ଯୋଉ ଏଠି ପୂରେଇକି, ଦେଖିଲେ? ତା ମାନେ ଯେମିତି ଗୋଟେ ଆତଙ୍କବାଦୀ ଦେଶକୁ ସପୋର୍ଟ କରୁଛି ଚୀନ, ତୁର୍କୀ ଭଳିଆ ଦେଶ, ସେ ଗୋଟେ ଶାନ୍ତିପ୍ରିୟ ଦେଶ ସାଙ୍ଗରେ ଲଢ଼େଇ କରୁଛି। ନିଶା ମହାରଣା ଭଳିଆ ଆହୁରି ଏମିତି କେତେକ ଅଶ୍ଳୀଳ ନୃତ୍ୟ ଏବଂ ଅଙ୍ଗ ପ୍ରଦର୍ଶନ କରୁଥିବା କଳାକାରମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଏ ଯେଉଁ ପଇସା ଉଡ଼ାଉଥିବା ଭାଇ, ଇଏ ପାକିସ୍ତାନୀ ଆତଙ୍କବାଦୀ ସହିତ ସମାନ ନୁହେଁ କି? ତେଣୁକରି ନିଶା ମହାରଣାର ପାକିସ୍ତାନୀ ଆତଙ୍କବାଦୀ ସହିତ କେମିତି କ'ଣ ସମ୍ପର୍କ ହେଲା, କଥାଟା ବୁଝିଗଲେ। ଏ ଯେମିତି ଆମେ ଆତଙ୍କବାଦୀକି ନିପାତ କରୁଛେ ଆମ ଦେଶରୁ, ଆତଙ୍କବାଦୀକୁ ଦମନ କରୁଛେ, ସେଇଭଳିଆ ଆମ ଓଡ଼ିଶା ଏକ ସଂସ୍କୃତି ପ୍ରିୟ ରାଜ୍ୟ, ଗୋଟେ ପରମ୍ପରା ପ୍ରିୟ ରାଜ୍ୟ, ଜଗନ୍ନାଥ ସଂସ୍କୃତି ଯାହାର ମହାନ ସଂସ୍କୃତି, ଯାହା ପାଖରେ ସାରା ବିଶ୍ୱ ମଥା ନଇଯାଏ ଏଇ ସଂସ୍କୃତି ପାଖରେ, ସେଇ ସଂସ୍କୃତିକୁ ଆହୁରି ଦୃଢ଼ ଆଉ ବଞ୍ଚେଇ ରଖିବାକୁ ହେଲେ।
ଆମ ସମାଜରୁ କେମିତି ଅଶ୍ଳୀଳତା ଦୂରେଇ ଯିବ, ତା ପ୍ରତି ଯଦି ଆମ ସରକାର ଧ୍ୟାନ ଦିଅନ୍ତେ, ତାହେଲେ ଆମ ସମାଜ ସୁଧୁରିବାରେ କିଛି ବି ଅସୁବିଧା ହୁଅନ୍ତା ନା। ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରନ୍ତେ, ଆମ ସମାଜ ସୁସ୍ଥ ଆଉ ମଙ୍ଗଳମୟ ହେଇଯାନ୍ତା ସମସ୍ତଙ୍କ ପାଇଁ।